ଇନଷ୍ଟାଗ୍ରାମରେ ଏବେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଶର୍ମାଙ୍କ ବୟାନ ବେଶ ଚର୍ଚ୍ଚାକୁ ଆସିଛି। ଶୁଣାଯାଉଛି, ଏହା ତାଙ୍କର ଉଡ଼ା ଖବର। ଏଭଳି ଖବର ପ୍ରଚାର ପଛରେ ଐଶ୍ୱର୍ଯ୍ୟାଙ୍କ କି ଉଦ୍ଦେଶ୍ୟ ରହିଛି, ତାହା ଜଣାପଡ଼ିନାହିଁ। ହେଲେ ସୋସିଆଲ ମିଡିଆରେ ତାଙ୍କ ଗର୍ଭଧାରଣ ଖବରକୁ ନେଇ ଜୋରରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଐଶ୍ୱର୍ଯ୍ୟା ମଧ୍ୟ ସର୍ବସାଧାରଣଙ୍କୁ ପ୍ରଶ୍ନ କରିଛନ୍ତି, ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ମା ହେବି। ଏହା କିଭଳି କଥା? ତୁମେ ମା ହେବ କି ନାହିଁ ତାହା ତୁମ ପ୍ରସଙ୍ଗ। ତେବେ ନୀଲଙ୍କ ସହ ତାଙ୍କର ଲିଭ୍ ଇନ୍ ରିଲେସନ କଥା ମିଛ ନୁହେଁ। ସେହି କାରଣରୁ ସେ ମା ହେବା କିଛି ଅସମ୍ଭବ କଥା ନୁହେଁ। ଗୁମ୍ ହେ କିସି କେ ପ୍ୟାର ମେ ଧାରାବାହିକରେ ଅଭିନୟ କରି ବେଶ ଚର୍ଚ୍ଚାରେ ଥିବା ଐଶ୍ୱର୍ଯ୍ୟାଙ୍କୁ କିଛିଦିନ ତଳେ ଥାଇଲାଣ୍ଡରେ ଐଶ୍ୱର୍ଯ୍ୟା ଓ ନୀଲ ଭଟ୍ଟଙ୍କୁ ଦେଖିବାକୁ ମିଳିଥିଲା। ସେଠାରେ ଏକ ସୁଇମିଂ ପୁଲରେ ଐଶ୍ୱର୍ଯ୍ୟାଙ୍କୁ ବିକିନି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ସଙ୍କଟମୋଚନ ହନୁମାନ, ଜାନବାଦ ସିନ୍ଦବାଦ ଆଦି ଧାରାବାହିକରେ ଅଭିନୟ କରିଛନ୍ତି ଐଶ୍ୱର୍ଯ୍ୟା। ଖୋ କେ ଖିଲାଡି ସିଜିନ୍ 13, ସ୍ମାର୍ଟ ଜେଡି, ଗୁମ୍ ହେ କିସି କେ ପ୍ୟାର ମେ, ମାଧୁରୀ ଟକିଜ୍ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଐଶ୍ୱର୍ଯ୍ୟା ଦର୍ଶକଙ୍କ ମନ ମୋହିଛନ୍ତି।